ମୁଁ ଆଜି ଏମିତି ଜାଗା ଯାଉଛି, ଯେଉଁଟାକି କେଉଁଝର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଅଛି। ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଠାକୁରମୁଣ୍ଡା ବ୍ଲକରୁ 20 କିଲୋମିଟର ଡ୍ରାଇଭ୍ କରି ଏହି beautiful dense forest, road and traditional village cross କରି ଆମେ ପହଞ୍ଚିଗଲୁ ଭୀମକୁଣ୍ଡରେ, ଯେଉଁଟାକି ମହାଭାରତର ପାଣ୍ଡବମାନଙ୍କ ସହିତ ଲିଙ୍କ ଅଛି।
ହାଇ ଗାଇଜ୍, ରାଇଟ୍ now ମୁଁ ଅଛି ଏବେ ଭୀମକୁଣ୍ଡରେ। ଆମେ ପାଖାପାଖି ଠାକୁରମୁଣ୍ଡାରୁ ଅଧଘଣ୍ଟାର ଡ୍ରାଇଭ୍ କରିକି ଆସି ଏଠି ପହଞ୍ଚିଲୁ। ଦେଖ, ଭୀମକୁଣ୍ଡରେ ଭ୍ୟୁ କେତେ ବଢ଼ିଆ ହେଇଛି।
ଭୀମକୁଣ୍ଡର ହିଷ୍ଟ୍ରି କୁହାଯାଏ କି ଭୀମଙ୍କୁ ପ୍ରପର ପାଣି ନ ମିଳିବାରୁ ସେ ତାଙ୍କ ଗଦାରେ ଏଠି ପ୍ରହାର କରିଥିଲେ ଆଣ୍ଡ ଏହି କୁଣ୍ଡ ପ୍ରସ୍ତୁତ ହୋଇଥିଲା ଆଣ୍ଡ ଏହାକୁ ଭୀମକୁଣ୍ଡ କୁହାଯାଏ।